ଚିନ୍ତାରେ ମହୁଲ ଫୁଲ ଗୋଟାଳି, ପାଇପାରୁନାହାନ୍ତି ପରିଶ୍ରମର ସଠିକ୍ ମୂଲ୍ୟ। ବଜାର ଦର ଜାଣିନଥିବାରୁ ହଇରାଣ ହେଉଛନ୍ତି ଗୋଟାଳି। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼, ବେଲପଡ଼ା ଓ ଖପ୍ରାଖୋଲ ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ଭୋରରୁ ଜଙ୍ଗଲକୁ ଗୋଟାଳିମାନେ ଯାଇ ଦିନକୁ 20ରୁ 30 କେଜି ମହୁଲ ସଂଗ୍ରହ କରିଥାନ୍ତି। ଏହାପରେ ତାକୁ 2-3 ଦିନ ଖରାରେ ଶୁଖାଇ ବିକ୍ରି କରନ୍ତି। ତେବେ ସରକାରଙ୍କ ଧାର୍ଯ୍ୟ ମୂଲ୍ୟ ଜାଣିନଥିବାରୁ ଗାଁ ଗଣ୍ଡାଗୁଡ଼ିକରେ ଦଲାଲମାନେ ଗୋଟାଳିଙ୍କଠାରୁ କମ୍ ମୂଲ୍ୟରେ ମହୁଲ କିଣି ନେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଚଳିତ ବର୍ଷ ସରକାରୀ ମୂଲ୍ୟ କେଜି ପ୍ରତି 35 ଟଙ୍କା ଧାର୍ଯ୍ୟ କରାଯାଇଥିବା ପାଟନାଗଡ଼ ବିଡିଓ କହିଛନ୍ତି।
ମହୁଲ ବେଟି କରି ତ ଆମେ କମ୍ ସେ କମ୍ ଖରା 4-6 ମାସର ଖାଇବାର ପିଇବାର ପିନ୍ଧନ୍ ପଟା ସବୁ କରସୁଁ। ଇ ବର୍ଷର ଲାଗି ସେଟା ହେଇନିପାରେ, ଚଲବାର୍ ଲାଗି ତକଲିଫ ହେବା। ଏହା ଆମେ କୁଚିଆ ରେଟ୍ରେ ହାରାହାରି 25-30 ଟଙ୍କା ହଁ ତାହା ଦେଇ ଦଉଛୁଁ। ଆମର କୌଣସି ସୁବିଧା ବିକ୍ରି ବାହାର ନାଇଁନ, ସେଥିର୍ଲାଗି ସେମାନେ ଯାହା ବୋଇଲେ ତାହା ହିସାବରେ ଦେଇ ଦଉଛୁଁ। ଯଦି ବି ଖୋଲା ମଞ୍ଚ କିଛି ଗୋଟେ ଥିତା ବିକିବାର୍ ଲାଗି, ବାହାରକେ ଯଦି ଆମେ ବିକମୁ ବେଲେ ବି ବାହାରେ ଇଆଡ଼େ ଏକ୍ସାଇଜ୍ ବାଲେ ଧରସନ୍, ଆମେ ବିକବାର୍ ଲାଗି ବହୁତ ଅସୁବିଧାରେ।
ସରକାରୀ ରେଟ୍ ତ ଆଜ୍ଞା ନି ପାଇବାର୍, ଆମେ ନି ଜାନବାର୍। ବେପାରୀ ମାନେ ଆଉଛନ୍, ଯେ ଯାହା ବୋଲେ ଦେଇ ଦଉଛୁଁ। ଏ ପାଏନ୍ ବାଦଲ ଲାଗି ଆଜ୍ଞା, ଯେତ୍କି ଖରା ହେବା ହେତ୍କି ମହୁଲ ପଡ଼ବା, ବାଦଲ ହେଲେ ନି ପଡ଼ବାର୍ ଆଜ୍ଞା।
35 ଅଛି ମାର୍କେଟରେ, ଯେଉଁଟା ରେଟ୍ ଅଛି 35 ପର କେଜି ଅଛି। ଧାର୍ଯ୍ୟ ମାନେ ଆମର ଗୋଟେ ଆକ୍ଚୁଆଲି ମିଟିଂ ହୁଏ ବ୍ଲକରେ, ବ୍ଲକ ସ୍ତରୀୟ ଗୋଟେ ପଞ୍ଚାୟତ ସମିତି ମିଟିଂ ହୁଏ। ସେଥିରେ ସମସ୍ତେ ଥାନ୍ତି, ସରପଞ୍ଚ ଥାନ୍ତି, ସମିତି ସଭ୍ୟ ଥାନ୍ତି, ଆଉ ସେ ଟାଇମ୍ରେ ଏଇ ଜିନିଷ ଗୁଡ଼ାକ ଧାର୍ଯ୍ୟ କରାଯାଏ।
ସେହିପରି କନ୍ଧମାଳ ଜିଲ୍ଲାରେ ବି ମହୁଲ ଫୁଲ ଗୋଟାଳିଙ୍କ ସମାନ ସମସ୍ୟା ଦେଖିବାକୁ ମିଳିଛି। ଦିନ ତମାମ ମହୁଲ ଗଛ ତଳେ ମହୁଲ ସଂଗ୍ରହ କରନ୍ତି ଗୋଟାଳିମାନେ। ଗୋଟିଏ ଗୋଟିଏ ଗଛରୁ ପ୍ରାୟ 10 କିଲୋ ଯାଏ ମହୁଲ ସଂଗ୍ରହ କରୁଥିବା ବେଳେ ଏଗୁଡ଼ିକୁ ଗଚ୍ଛିତ ରଖିବାର ବ୍ୟବସ୍ଥା ନଥିବା କହିଛନ୍ତି ଗୋଟାଳି। ପୁଣି ଅସାଧୁ ବ୍ୟବସାୟୀମାନେ କମ୍ ଦାମରେ ମହୁଲ କିଣି ନେଉଥିବାରୁ କିଛି ଲାଭ ମିଳୁନି। ଏଣୁ ସରକାର ସିଧାସଳଖ କ୍ରୟ କରିବାକୁ ଦାବି କରିଛନ୍ତି ମହୁଲ ଗୋଟାଳି।
ଏ ମହୁଲ ନ ଗୋଟାଇଲେ ତ ଆମେ ବଞ୍ଚି ପାରିବୁ ନାହିଁ। ମହୁଲ ଗୋଟାଇଲେ ଏକା ଆମେ ବଞ୍ଚି ପାରିବୁ। ଆମେ ତ ଗରିବ ଲୋକ, ଖାଲି ମହୁଲ ଗୋଟାଇଲେ ଏକା ଆମେ ପଇସା ପାଉଛୁ। ସେଥିପାଇଁ ସରକାର ଯଦି ଆସିକିନା ଆମରଟା ମହୁଲ ଟିକେ ଅଧିକା ରେଟ୍ କରିକିନା ବି କିଣିଦେଲେ ଘର ସଂସାର ସବୁ ଚଲାଇବା ପାଇଁ ଆମକୁ ସୁବିଧା ହେବ।
ଟିଟା ରାତିରେ ନ ଆସିଲେ ଆମେ ମହୁଲ ପାଇବ ନାହିଁ। ଗାଈ ବଳଦ ଛେଳି ମେଣ୍ଢି ଆମେ ଆଇଲା ବେଳକୁ ସବୁ ଖାଇଥିବେ। ଟିଟା ରାତିରେ ବେପାରୀମାନେ ତ ଟକି ଦେଇଛନ୍ତି। ଆଦିବାସୀ ଲୋକ ଆମେ ଜଙ୍ଗଲରେ ଥାଇ କରି ଆମର କିଛି ରେଟ୍ ବାଟ କହିପାରୁନାହିଁ। ଯେତିକି କହୁଛୁ ସେତିକିରେ ରଖିଦେଉଛୁ, ଆଉଛୁ ପଇସା ଦେଲେ।
ପାଟନାଗଡ଼ରୁ ବଂଶୀଧର ସେଠ ଏବଂ କନ୍ଧମାଳରୁ ତ୍ରିନାଥ ସାହୁଙ୍କ ରିପୋର୍ଟ,